ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ, ଅବର ପରେ ହିତକାରୀ ଯେ ଯାହା ରୂପ ଗୁଣ ଧରି, ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସ୍ୱଧର୍ମ ମଣ୍ଡପେ। ସମସ୍ତେ ବର୍ତ୍ତମାନ ଦେବତାମାନେ ପରସ୍ପର ଭିତରେ ଆଳାପ ଆଲୋଚନା କରି ବିଭିନ୍ନ ପ୍ରକାର ବୃକ୍ଷକୁ ରୂପ ଧାରଣ କରି ବ୍ରହ୍ମା, ବିଷ୍ଣୁ, ଶଙ୍କର ଭଗବାନଙ୍କ ସହିତ ଏ ଜଗତରେ ବୃକ୍ଷ ରୂପରେ ଜାତ ହେଲେ ଏବଂ ବ୍ରହ୍ମା ସେ ବୃକ୍ଷମାନଙ୍କର ସେବା କରିବା ପାଇଁ ଜଗତବାସୀଙ୍କୁ ଅନୁରୋଧ କଲେ, ହେ ଦେବତାମାନେ, ଏ ଜଗତବାସୀମାନେ ସେ ବୃକ୍ଷର ସେବା କରିବେ। ବଟ, ପିପଳ, ପଳାସ, ବେଲ, ନିମ୍ବ, ଆମ୍ର ଏମାନଙ୍କର ସେବା କରିବା ସହିତ ନିଜର ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଗଛର ପତ୍ର, ଫୁଲ, ଫଳ ଏସବୁ ସେମାନେ ଛେଦନ କରିପାରିବେ, ଆଉ ନିଜର ସ୍ୱାର୍ଥ ପାଇଁ ସେମାନେ ତାହା କରିପାରିବେ ନାହିଁ।